Hello everyone, I am Jay Prakash and I welcome you to the Adarsha classes. Today we are going to read about the second poem of your class 6 Honeysuckle English book that is The Kite. All of us like to fly kites. ଆମେ ସମସ୍ତେ ଗୁଡ଼ି ଉଡ଼େଇବାକୁ ପସନ୍ଦ କରୁ। Have you ever tried to fly once? ଆପଣ ଗୁଡ଼ି ଉଡ଼େଇଛନ୍ତି କି ବା କାଇଟ୍ ଫ୍ଲାଇ କରିଛନ୍ତି କି? I Hope ଆପଣ ସମସ୍ତେ ମଧ୍ୟ ଗୁଡ଼ି ଉଡ଼େଇଥିବେ ଏବଂ ତା'ର ଆନନ୍ଦ ନେଇଥିବେ। ତ read this poem about a kite as it flies in the sky. ତ ଯେଉଁ ପୋଏମ୍ ଦିଆହେଇଛି, ଏଇ ପୋଏମ୍ରେ ଆମେ କାଇଟ୍ ବିଷୟରେ ପଢ଼ିବା, କେମିତି କାଇଟ୍ ଫ୍ଲାଇ କରେ। ତ let's start. How bright on the blue is a kite when it's new. ତ କେତେ ଉଜ୍ଜଳ ବା ସୁନ୍ଦର ଲାଗେ ଅନ୍ the blue ମାନେ ନୀଳ ଆକାଶରେ। ଏଠି ବ୍ଲୁ ମିନ୍ସ ନୀଳ ଆକାଶରେ। କିଏ? Is a kite, ଗୋଟେ କାଇଟ୍, when it's new, ଯେତେବେଳେ ସେ ନୂଆ ଥାଏ। ଗୋଟେ କାଇଟ୍ ଯେତେବେଳେ ନୂଆ ଥାଏ, ସେ ଯେଉଁ ନୀଳ ଆକାଶରେ ବହୁତ ସୁନ୍ଦର ଲାଗେ, ବହୁତ ଉଜ୍ଜଳ ଦେଖାଯାଏ। With a dive and dip it snap its tail. ତ ଡାଇଭ୍ ମିନ୍ସ ଯେଉଁ ପାଣିକୁ ଡିଆଁ ମାରିବାକୁ ଡାଇଭ୍ କୁହାଯାଏ। ତ ଉପରକୁ ଉଠିକି ଡିଆଁ ମାରନ୍ତି। ଡାଇଭ୍ ଆଣ୍ଡ ଡିପ୍ ମାନେ ତଳକୁ ଯିବା, ଉପରକୁ ଉଠିକି ତଳକୁ ଯିବା, ଉପରକୁ ଉଠିକି ତଳକୁ ଯିବା। ତ ସେଇଭଳିଆ ଯେଉଁ ଉପରକୁ ତଳକୁ ହେଇକି ଏବଂ ତାର ଯେଉଁ ଲାଞ୍ଜକୁ ବା ଟେଲ୍, ଯେଉଁ କାଇଟ୍ର ଟେଲ୍ ଥାଏ, ତ ସେଇ କାଇଟ୍ ଟେଲ୍କୁ ସ୍ନାପ୍ସ। ସ୍ନାପ୍ସ ମିନ୍ସ ଏଇଠି ଯେଉଁ ସାର୍ପ ନଏଜ୍ ବା ଯେଉଁ ଫରଫର ଫରଫର ନଏଜ୍। ତ ସେଇଭଳିଆ ସେ ଉପର ତଳକୁ ହେଇକି ଯେଉଁ ଶବ୍ଦ କରିକି ଉପରକୁ ଉଡ଼େ ବା ଆକାଶରେ ଯେଉଁ ଉଡ଼େ, ରାଇଟ୍? ତ ଯେଉଁ ଡାଇଭ୍ ମାନେ ଯେଉଁ ଡିଆଁ ମାରିବା, ଡିପ୍ ମାନେ ତଳକୁ ଯିବା। ତ ଏଇଟା ହେଉଛି ସ୍ନାପ୍ସ ମିନ୍ସ ଏଇଠି ହେଉଛି କି ଯେଉଁ ସାର୍ପ ନଏଜ୍, ତ ଯେଉଁ ଫରଫର ତାର ଲାଞ୍ଜ ଶବ୍ଦ କରିକି ଉପରକୁ ଉଠେ ବା ଉପରକୁ ଉଡ଼େ, ତ ସେଇଟା ଏଇଠି କୁହାଯାଇଛି। Then soars like a ship with only a sail. ଆଉ କ'ଣ କରେ ନା soar like a ship. Soar like ship ମାନେ ଯେଉଁ ଆପଣ ଦେଖିଥିବେ, ଯେଉଁ ସମୁଦ୍ରରେ ଯେଉଁ ବଡ଼ ବଡ଼ ଢେଉ ଆସେ, ସେଇ ଢେଉରେ ଯେ କେମିତି ଯେଉଁ ସିପ୍ ମାନେ ସବୁ ଉପରକୁ ଯାଆନ୍ତି, ତଳକୁ ଆସନ୍ତି, ସେଇ ଢେଉ ମାନେ ଯେଉଁ ଯେତେବେଳେ ଢେଉ ଆସିବ, ସେତେବେଳେ ସିପ୍ ମାନେ ଉପରକୁ ପଳାନ୍ତି ସେଇ ଢେଉ ସାହାଯ୍ୟରେ। ତ ସେଇଟାକୁ କୁହାଯାଏ soar like a ship with a sail. Sail means ସେ ଯେଉଁ ସିପ୍ରେ ବା ସେଇ ଯେଉଁ ବୋଟ୍ରେ ଯେଉଁ କପଡ଼ା ଲାଗିଥାଏ, ଯେଉଁ ଏଇଭଳିଆ କପଡ଼ା ଗୋଟେ ଲାଗିଥାଏ, ସେଇ କପଡ଼ାଟାକୁ କ'ଣ କୁହାଯାଏ? ସେଲ୍ କୁହାଯାଏ। ଠିକ୍ ଅଛି। ତ ଧର ସିପ୍ ହେଇଗଲା, ତ ସେଇଥିରେ ଯେଉଁ କପଡ଼ା ଲାଗିଥାଏ, ସେଇଟାକୁ କ'ଣ କୁହାଯାଉଛି ନା ଏଇଟା ସିପ୍ରେ ତ ସେଇଟା ହେଉଛି ସେଲ୍। ତ ସେଇ ସାହାଯ୍ୟରେ, ଯେମିତିକି ସେଲ୍ ସାହାଯ୍ୟରେ ଯେଉଁ ସିପ୍ ଯେଉଁ ସୋର୍ ମିନ୍ସ ଏଇଠି ଉପରକୁ ଉଠିବା, ସେମିତି ଯେଉଁ ସିପ୍ ଯେମିତି ଏଇଠି ସମୁଦ୍ରରେ ଢେଉ ସାହାଯ୍ୟରେ ଉପରକୁ ଉଠିଯାଏ, ସେଇଭଳିଆ କାଇଟ୍ ମଧ୍ୟ ପବନ ସାହାଯ୍ୟରେ ଏମିତି ଉପରକୁ ଉଠେ। ତ ଏଇଟା ଯେଉଁ ଏଠି ପୋଏଟ୍ ଆମକୁ କମ୍ପେୟାର କରୁଛନ୍ତି ଗୋଟେ ସିପ୍ ସହିତ ଗୋଟେ କେଉଁ କାହାକୁ ନା କାଇଟ୍କୁ। ଯେମିତି ସିପ୍ ଟାଇଡ୍ସରେ ଉପରକୁ ଉଠେ, ସେଇଭଳିଆ ୱିଣ୍ଡରେ ବି କାଇଟ୍ ଉପରକୁ ଉଠେ। Climbs to the crest of a gust and pulls. ତ ଯେଉଁ climb to the crest, crest means the top of, ଠିକ୍ ଅଛି? ପୁରା ଉପରକୁ ଯେଉଁ ମାଉଣ୍ଟେନ୍ ଟପ୍ ଏଇଭଳିଆ ଜାଗାକୁ, ଯେଉଁ ପୁରା ହାଇ ଯେଉଁ ଉଚ୍ଚା ଜାଗାକୁ ଉଠିଯାଏ। କେମିତି? Of a gust and pull. Gust means ଏଇଠି ହେଉଛି କି ପୁରା ଧସେଇକି ଯେଉଁ ପବନ ତାକୁ ଟାଣି ନେଇଯାଏ, ଠିକ୍? କାଇଟ୍ ତ ପବନ ସାହାଯ୍ୟରେ ଉଡ଼େ ନା, ତ ସେଇ ଯେତେବେଳେ ପବନ ତଳ ଆଡ଼ୁ ଦେବ ବା ପବନ ବହିଲେ, ସିଏ ସେଇଭଳିଆ ପବନ ସାହାଯ୍ୟରେ ପୁରା ଉପରକୁ ଉଠିଯାଏ। Then seems to rest as wind falls. ଏବଂ ବେଳେବେଳେ କ'ଣ ଦେଖାଯାଏ ନା ରେଷ୍ଟ ହେଇଯାଏ ବା ଧୀର ହେଇଯାଏ, ଯେତେବେଳେ ପବନ କମିଯାଏ ବା ପବନ ଯେତେବେଳେ ଦିଏ ନାହିଁ ବା ପବନ ଯେତେବେଳେ ଆଉ ମାରେ ନାହିଁ, ସେତେବେଳେ କାଇଟ୍ ମଧ୍ୟ କ'ଣ ହେଇଯାଏ ନା ରେଷ୍ଟ ହେଇଯାଏ, ଧୀର ହେଇଯାଏ। When string goes slack, you wind it back and run until a new breeze blows. ତ କ'ଣ ହୁଏ ନା when string goes slack, ଯେତେବେଳେ ଷ୍ଟ୍ରିଙ୍ଗ, ଷ୍ଟ୍ରିଙ୍ଗ ମିନ୍ସ ଏଠି ସୂତା, ସ୍ଲାକ୍ ମିନ୍ସ ଏଠି ଲୁଜ୍ ହେଇଯାଏ। ଯେତେବେଳେ ସୂତା, ଯେଉଁ କାଇଟ୍ରେ ଯେଉଁ ସୂତା ଲାଗିଥାଏ, ଯେଉଁଟାକୁ ଆପଣ ଧରିକି ଟାଣୁଥାନ୍ତି, ତ ସେଇ ଯେତେବେଳେ ଷ୍ଟ୍ରିଙ୍ଗ ଯେତେବେଳେ ସ୍ଲାକ୍ ହେଇଯାଏ, ଷ୍ଟ୍ରିଙ୍ଗ ଯେତେବେଳେ ଲୁଜ୍ ହେଇଯାଏ, ତ ସେଇ ଟାଇମ୍ରେ you wind it back, ତୁମେ ଆଉ ଥରେ ତାକୁ ଧାଇଁକି ପବନ ଦେବା ପାଇଁ ଚେଷ୍ଟା କର, and run until a new breeze blows, ସେତେ ପର୍ଯ୍ୟନ୍ତ ଧାଉଁ ଯେତେ ପର୍ଯ୍ୟନ୍ତ ଗୋଟେ ନୂଆ ଯେଉଁ ପବନ ନ ବହିଛି, ଠିକ୍ ଅଛି? ବ୍ରିଜ୍ ବ୍ଲୋଜ୍ ମାନେ ଯେଉଁ ପବନ ବହିବା, ଧୀର କି ପବନ ବହିବା, ଯେଉଁ ବ୍ଲୋ ଲାଇଟଲି, ଠିକ୍ ଅଛି? ତ ସେଇଭଳିଆ ଯେତେ ପର୍ଯ୍ୟନ୍ତ ତୁମେ ତାକୁ ଠିକ୍ସେ ଗୋଟେ ନ ଯେତେ ପର୍ଯ୍ୟନ୍ତ ନ ଉଡ଼ିଛି ବା ନ ପବନ ପାଇଛି, ସେତେ ପର୍ଯ୍ୟନ୍ତ ଆପଣ ଧାଇଁକି ସେଇ ଯେଉଁ କାଇଟ୍ ଯେଉଁଟା ଧୀର ହେଇଥିଲା ତାକୁ ପବନ ଦେଉଛ ବା ସେମିତିକି ଆଉଥରେ ଉଡ଼ିବ।
And it's wings fill, ଯେତେବେଳେ ତାର ଯେମିତି ଆପଣ ଦେଲେ, ପବନ ଦେଲେ, ସେତେବେଳେ ଯେତେବେଳେ ପବନ ତାର ଡେଣାରେ ଲାଗିଗଲା ବା ତା ଡେଣା ଯେତେବେଳେ ଫୁଲିଗଲା ପବନରେ, ସେତେବେଳେ and its wings fill and up it goes, ଏବଂ ଆଉଥରେ ସେ ଉପରକୁ ଉଠେ। ଯେଉଁ ତଳକୁ ପଳେଇ ଆସିଲା, ପୁଣି ଆଉଥରେ ଆପଣ ତାକୁ ଯେଉଁ ପବନ ଦେଇଦେଲେ, ତ ସେ ପୁଣି ଆଉଥରେ ଉପରକୁ ଉଠିବ। How bright on the blue is a kite when it's new. ପୁଣି ଆଉଥରେ ଯେ କେତେ ଉଜ୍ଜଳ ବା କେତେ ସୁନ୍ଦର ଲାଗେ ନୀଳ ଆକାଶରେ ଗୋଟିଏ କାଇଟ୍ ଯେତେବେଳେ ସିଏ ନୂଆ ଥାଏ। But a raggeder thing you never will see. But କିନ୍ତୁ ଗୋଟେ ଯେଉଁ ରେଗଡର ମିନ୍ସ ଏଇଠି ତାର ଜୀର୍ଣ୍ଣ ଅବସ୍ଥା ବା ତାର ଯେଉଁ ବେଡ୍ ଟାଇମ୍ ଏଇଠି କୁହାଯାଇପାରିବ, ଯେଉଁ ତାର ଗୋଟେ ଖରାପ ସମୟ, ସେଇଟା ଆପଣ କେବେ ଦେଖିନଥିବେ, ଯେଉଁ ଯେତେବେଳେ when it flops on a string in the top of tree. ତ ଯେଉଁ ଆପଣ ତ ଉଡ଼େଇ ସାରିଲେ, ଉଡ଼େଇ ସାରିଲା ପରେ କାଇଟ୍ ଯେତେବେଳେ ଛିଡ଼ିଯାଏ ବା ତା ସୂତା ଯେତେବେଳେ ଛିଡ଼ିଯାଏ, ସେତେବେଳେ ତାର ଯେଉଁ ବେଡ୍ ଟାଇମ୍ ଆସେ, ଯେତେବେଳେ ସେ ଖସିକି ପଡ଼େ, ଯେଉଁ ଚିରିକି ପଡ଼େ, ଯେଉଁ ତାର ଖରାପ ଟାଇମ୍ ଥାଏ, ସେଇଥିପାଇଁ ଆପଣ କେବେ ଦେଖିନାହାନ୍ତି କି ସେ କାଇଟ୍ କୁଆଡ଼େ ଯାଇ ଉଡ଼ି ସାରିଲା ପରେ କେଉଁଠି ପଡ଼େ। ଠିକ୍ ଅଛି? ତ ସେଇଟା ଗୋଟେ ଖରାପ ସମୟ ଯେଉଁଟା ଆପଣ କେବେ ଦେଖିନଥିବେ। When it flops on a string, string ସହିତ, ସୂତା ସହିତ କେଉଁଥିରେ ପଡ଼ିଥିବ? In a top of a tree, ଏମିତି ଗଛ ଉପରେ କେଉଁଠି ତାର ଯେଉଁ ଶେଷ ସମୟରେ ସେ ସେଇ ସବୁ ଜାଗାରେ ପଡ଼େ, ଯେଉଁଟାକି ଆମେ କେବେ ଦେଖିପାରୁନା, କାହିଁକିନା କାଇଟ୍ ତ ଉପରେ ଛିଡ଼ିଯାଏ ଏବଂ କୁଆଡ଼େ କୁଆଡ଼େ ଉଡ଼ିକି ପଳାଏ। ତ ଲାଷ୍ଟଲି ସେ ଯେଉଁ ତାର ଗୋଟେ ବେଡ୍ ଟାଇମ୍ ଥାଏ, ଯେଉଁ ତାର ରେଗଡର ଟାଇମ୍ ଥାଏ, ତ ସେଇଟା ହେଉଛି ଖରାପ ସମୟ, ଜୀର୍ଣ୍ଣ ସମୟ, ଯେଉଁଥିରେ କି କେବେ ଦେଖିନଥିବେ ଆପଣ, ଯେଉଁ ସେ ତାର ଷ୍ଟ୍ରିଙ୍ଗ ସହିତ, ସୂତା ସହିତ କେଉଁଠି ନା କେଉଁଠି ଚିରିକି ଗୋଟେ ପଡ଼ିଥିବ, ରାଇଟ୍? ତ ଏଇଠି ଯେଉଁ ଫୁଲ୍ ଯେଉଁ ପୋଏମ୍ ଥିଲା, ଏଇ ପୋଏମ୍ଟା ଥିଲା କି ଯେଉଁ କାଇଟ୍ର ଯେଉଁ ନ୍ୟୁ ଷ୍ଟାର୍ଟ ହେଲା, ଜର୍ଣ୍ଣି ଷ୍ଟାର୍ଟ ହେଲା, ପୁରା କାଇଟ୍ କେମିତି ଆରମ୍ଭ ହେଲା, ଲାଷ୍ଟରେ କେମିତି ତାର ଗୋଟେ ଅନ୍ତ ସମୟ ଆସିଲା, ସେଇଟା ଫୁଲ୍ ଆପଣଙ୍କୁ ଏଇଠି ଡେସ୍କ୍ରାଇବ୍ କରାଯାଇଛି। ତ hopefully it is clear to you. ଯଦି ଆପଣଙ୍କ କୌଣସି ୱାର୍ଡ଼ ଆପଣ ବୁଝିପାରୁନାହାନ୍ତି ବା କାହାର ମିନିଂ ଆପଣ ଜାଣିନାହାନ୍ତି, ପ୍ଲିଜ୍ କମେଣ୍ଟରେ ସେ ୱାର୍ଡ଼କୁ ମେନସନ୍ କରିବେ, ମୁଁ ତାର ମିନିଂ କହିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ଠିକ୍ ଅଛି? ତ hopefully it is clear to you, and with this note, this is the end of the video. Thank you so much for watching.